କଲେଜ ଅଫ୍ ଫାର୍ମାସି ତରଫରୁ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ କରାଯାଇଛି। ହାଇଟେକ୍ ମେଡିକାଲ କଲେଜ ପରିସର ପ୍ରେକ୍ଷାଳୟଠାରେ hi tech college of pharmacy ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ଆସୋସିଏଟ୍ ପ୍ରଫେସର ଡକ୍ଟର ଶିଶିର ମନ୍ତ୍ରୀ, ମୁଖ୍ୟ ବକ୍ତା ଭାବେ ଶେଷ କିଷାନ ଫାର୍ମାର ଫାଉଣ୍ଡର ଓ ସିଇଓ ଡକ୍ଟର ଶେଷ କିଷାନ, ମାନ୍ୟବର ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ସନ୍ତୋଷ କୁମାର ଚୌଧୁରୀ, ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ, ହାଇଟେକ୍ କଲେଜ ଅଫ୍ ଫାର୍ମାସିର ପ୍ରିନ୍ସିପାଲ ଡକ୍ଟର ପ୍ରସନ୍ନ କୁମାର କର, ଭାଇସ୍ ପ୍ରିନ୍ସିପାଲ ଡକ୍ଟର ବବିତା ସାହୁ ଉପସ୍ଥିତ ଥିଲେ। ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଯୋଗଦେଇ ଆଗାମୀ ଦିନରେ ଫାର୍ମାସିଷ୍ଟମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କରୋନା ସମୟରୁ ଫାର୍ମାସିଷ୍ଟମାନଙ୍କର ସେବା ଗୁରୁତ୍ୱ ବଢ଼ିଯାଇଛି ଏବଂ ଆଗାମୀ ଦିନରେ ଏହାକୁ ଦୂର କରିବା ପାଇଁ ହାଇଟେକ୍ ମେଡିକାଲ କଲେଜ ତାହାର ସମସ୍ତ ଫାର୍ମାସି ବିଭାଗରୁ ଉତ୍ତମ ଛାତ୍ର ପ୍ରସ୍ତୁତ କରୁଛି କହିଛନ୍ତି।
ମୁଁ ହେଉଛି ହାଇଟେକ୍ ଗ୍ରୁପ୍ର ମ୍ୟାନେଜିଂ ଟ୍ରଷ୍ଟି। ଯେଉଁ ବି ଫାର୍ମାସି କଲେଜର ଆଜି ଯେଉଁ ଫାର୍ମାସି ଡେ ହେଉଛି, ତା ପାଇଁ ଆମମାନେ ବହୁତ ଖୁସି। ଏ ପିଲାମାନେ ଆମର ବି ଫାର୍ମାସି ଓ ଡି ଫାର୍ମାସି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କ ଫ୍ୟୁଚର ବହୁତ ବ୍ରାଇଟ୍। ସେମାନେ ବହୁତ ହାର୍ଡୱାର୍କରେ ବର୍ତ୍ତମାନ ଫାଇନାଲ ଇୟରରେ କିଛି ପିଲା ଅଛନ୍ତି, ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ କରିବେ। ଏମାନଙ୍କୁ ଆମେ ପ୍ଲେସମେଣ୍ଟ ମଧ୍ୟ ବର୍ତ୍ତମାନ ଯୋଗାଇ ଦେଉଛୁ।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ ସମ୍ଭାବନା ସୃଷ୍ଟି କରିବା ଆଗାମୀ ଦିନରେ?
ଯେଉଁ ଫାର୍ମାସି ଅଛି ଇଣ୍ଡିଆରେ, ତାର ଭ୍ୟାଲୁ ଆମେ ବର୍ତ୍ତମାନ ଯାଏଁ ବୁଝିନାହିଁ, କାହିଁକି ଅଦର କଣ୍ଟ୍ରି ମାନେ ଫାର୍ମାସିଷ୍ଟ ମାନଙ୍କୁ ବହୁତ ରେସ୍ପେକ୍ଟଫୁଲି ରେସ୍ପନ୍ସିବିଲିଟି ଦେଇଛନ୍ତି। ଆମେ ଆମର ଫାର୍ମାସିଷ୍ଟ ମାନଙ୍କୁ ଗୋଟେ ଲିମିଟେଡ୍ ଏରିଆରେ ରଖିଦେଇଛୁ। ସେଟାକୁ ଆମେ ବହୁତ ପ୍ରାଉଡ୍ କରିବା ଉଚିତ, କାରଣ ଗୋଟେ ଫାର୍ମାସିଷ୍ଟ ବହୁତ ଜିନିଷ କରିପାରିବ। ସେ ଗୋଟେ ଭଲ ସାଇଣ୍ଟିଷ୍ଟ ହେଇପାରିବ, ସେ ଗୋଟେ ଭଲ ହସ୍ପିଟାଲରେ ଫାର୍ମା ଏରିଆ ଡିପାର୍ଟମେଣ୍ଟକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବ। ଗୁଡ଼ାଏ ଅପରଚୁନିଟି ଅଛି ଫାର୍ମାସିଷ୍ଟ ମାନଙ୍କୁ। ଆଜିକାଲି ଇଣ୍ଡିଆରେ ତାର ଭ୍ୟାଲୁ ଗ୍ରାଜୁଆଲି ବୁଝିବା ଲୋକ ବୁଝିଲେଣି, ତ ଏଇଟା ଫର୍ଦର ଆହୁରି ଷ୍ଟ୍ରଙ୍ଗ ହେବ।
ଏଥିରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ସନ୍ତୋଷ କୁମାର ଚୌଧୁରୀ ଯୋଗଦେଇ ବିଦ୍ୟାର୍ଥୀମାନେ କର୍ମ ତତ୍ପରତା ହୋଇ ବିଦ୍ୟା ଅଧ୍ୟୟନ କଲେ ତାଙ୍କର ପ୍ରତିଟି ମାର୍ଗ ସୁଫଳ ହେବ ବୋଲି କହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶେଷ କିଷାନ ଫାର୍ମାର ଫାଉଣ୍ଡର ଓ ସିଇଓ ଡକ୍ଟର ଶେଷ କିଷାନ ଯୋଗଦେଇ ବିଦ୍ୟାର୍ଥୀମାନେ ତାଙ୍କ ଲକ୍ଷ୍ୟକୁ ସ୍ଥିର କରି ଅଧ୍ୟୟନ କରିବା ସହ ବର୍ତ୍ତମାନ ସମୟରେ ଫାର୍ମାସିଷ୍ଟମାନଙ୍କର ଗୁରୁତ୍ୱ ବଢ଼ିଥିବା କହିଛନ୍ତି।
ୟଙ୍ଗ ଜେନେରେସନ୍ ଯେ +2 ପରେ ଯେଉଁ ପିଲା ଗୁଡ଼ାକ ଫାର୍ମାସିକୁ ଚୁଜ୍ କଲେ, ତାର ଫ୍ୟୁଚର ବହୁତ ଅଧିକା ଅଛି। ଆଉ ଆମର ବର୍ତ୍ତମାନ ଇଣ୍ଡିଆ ଭିତରେ 20% ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରିଲା ନାହିଁ ଆଜି ଯାଏ। ମାନେ ରିକ୍ୱାରମେଣ୍ଟ ଅଛି 12,000 ମିଲିୟନ ଫାର୍ମାସିଷ୍ଟ ରିକ୍ୱାରମେଣ୍ଟ ଅଛି ଇଣ୍ଡିଆ ଭିତରେ, କିନ୍ତୁ ବର୍ତ୍ତମାନ 2 ମିଲିୟନ ଲୋକ ହିଁ ବେନିଫିଟ୍। ୟାଠୁ ଅଧିକା ହେବା ଦରକାର। ପିଲାମାନେ ସବୁ ସେଇଟାକୁ ଚୁଜ୍ କରିବା ଦରକାର। ଏଇଟା ଗୋଟେ ବହୁତ ଭଲ ପ୍ରଫେସନଟା।
ଆପଣମାନଙ୍କର ଗୋଲ୍ ଫିକ୍ସ ହେଇଯାଇଛି କି ମୋତେ ଏଇଟା ହେବାର ଅଛି, ଫାର୍ମାସିଷ୍ଟ ହେବାର ଅଛି। ଫାର୍ମାସିଷ୍ଟ ଆପଣ ଖାଲି ଆଉ ଥରେ କହିଦେଉଛି, ଦୋକାନରେ ବସିବାର ନାହିଁ। ତୁମର ବହୁତ ଜିନିଷ ଅଛି, ନିଜେ ଗୋଟେ କମ୍ପାନୀ ବି ଖୋଲିପାରିବେ, ଫାର୍ମା କମ୍ପାନୀ, ନିଜେ ମେଡ଼ିସିନ ତିଆରି କରିକି ନିଜେ ବି କରିପାରିବେ। ଗୋଲ୍ ଫିକ୍ସ। ଏବେ ତୁମର କାମ ହେଲା ସେଇ ଗୋଲ୍କୁ ପାଇବା ଲାଗି ତୁମକୁ କ'ଣ କରିବାର ଅଛି, କେଉଁ ପାଠ ପଢ଼ିବାର ଅଛି, କେଉଁ ରାସ୍ତାରେ ଯିବାର ଅଛି, ବାସ୍ ଦିନ ରାତି ସେଇଠି ସବୁ ଟାଇମ୍ ଯାକ ଦେଇଦେବାର ଅଛି। ବୁଝିପାରିଲ ନା ନାହିଁ? ଏମିତି ନାହିଁ ମୋତେ ଭଲ ଆଗାମୀ ଦିନରେ ଗୋଟେ ବଢ଼ିଆ ଫାର୍ମାସିଷ୍ଟ ହେବାର ଅଛି, ଏବେ ମୁଁ ରିଲ୍ ଦେଖିବି ରାତି 2ଟା 3ଟା ଯାକେ, ହେଇଯିବ କି? ବ୍ୟାକ୍ ଲାଗିଯିବ ଗୋଟା ଦଶେ ହେଲେ ହେଇଯିବ କି? କେବେ ହେଇପାରିବନି, ମୁଁ ଗ୍ୟାରେଣ୍ଟି ଦେଇ କହିବି। ମୁଁ ଏଇଟା ବି କହୁନାହିଁ ଯେ ତୁମେ ଖାଇବା ପିଇବା ଛାଡ଼ି ଦେଇ ଖାଲି ପଢ଼ କି ଯାହା କର, ସେମିତି ନା। ସବୁ ଜିନିଷ କର, କିନ୍ତୁ ଟିକେ ବେଶୀ ଟାଇମ୍ ଦିଅ ତୁମର ମେନ୍ ଗୋଲ୍ ଯେଉଁଟା ଅଛି। ବୁଝିପାରିଲା? 3 ନମ୍ବର ଜିନିଷ ହେଲା ସବୁବେଳେ ଟିକେ ମୋଟିଭେଟ୍ ହେଇକି ରହିବେ। ଏଇ ଜିନିଷଟା ବହୁତ ଜଣଙ୍କର ହେଇପାରେନି କି ଆଜି ଗୋଟେ ମୁଁ କିଛି ଗୋଟେ କହିଗଲି, ତୁମକୁ ବହୁତ ରାତି ସାରା ପୁରା ପଢ଼ିଲ ବସିକି, ହେଲା ପୁରା ଆଜି ଡିନର ଫିନର କରିବିନି, ଯା ଯା ଯା, ସାଙ୍ଗମାନେ ଡାକିଲେ ବି ମୁଁ ଯିବି, ଆଜି କରିବାର ନାହିଁ, କି ବାପା ମାଆଙ୍କୁ କଲ୍ କଲା ବି କରିଲାନି, ପୁରା ଖାଲି ପଢ଼ିଲ। ପୁଣି 2-4 ଦିନ ଗଲାକୁ ଫାର୍ଷ୍ଟ କ୍ଲାସ୍ ମିସ୍ ହେଇଯାଉଛି, ମାନେ ଶୋଇ ପଡ଼ୁଛ 10ଟା ଯାକେ, ଇଆଡ଼େ କ୍ଲାସ୍ ମିସ୍ ହେଇଯାଉଛି, ଭାଇ ଏ କି ଜିନ୍ଦଗି ଏଇଟା, ମୁଁ ଯିବିନି, ନହେଲେ ମୁଁ ମୋବାଇଲ ଦେଖିବି, ଇଏ କରିବି। ସେମିତି ସେ ମୋଟିଭେସନ୍ ହେଲେ କେବେ କୌଣସି ଜିନିଷ ଆଚିଭ୍ ହେବନି। ତେଣୁ କିଛି କରିବାର ଯେଉଁ ନିଆଁ, କିଛି କରିବାର ଯେଉଁ ଭୋକ, ସେଟା ପେଟ ଭିତରେ ସବୁବେଳେ ଜଳିବା ଦରକାର, ତାହେଲେ ଯାଇକିରି ଆଚିଭ୍ ହେଇପାରିବ। ବୁଝିପାରିଲ? ଲାଷ୍ଟ ଜିନିଷ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ମୁଁ ଏଠି ଯୋଉଠି ଗଲି ମୁଁ ସବୁବେଳେ କହେ, ଡିଷ୍ଟ୍ରାକ୍ସନଠୁ ଟିକେ ଦୂରେଇକି ରହିବ। Concentration is inversely proportional to distraction. Inversely proportional ଜାଣିଛ, ସାଇନ୍ସ ଷ୍ଟୁଡେଣ୍ଟ, ଗୋଟେଟା ବଢ଼ିଲେ ଗୋଟେଟା କମିବ, ଏଇଟା ସାଧାରଣ କଥା। ତ କନସେନ୍ଟ୍ରେସନ୍ ବଢ଼େଇ ଦେବ ହେଲେ ଅଟୋମେଟିକ୍ ଡିଷ୍ଟ୍ରାକ୍ସନ୍ କମିଯିବ, ଡିଷ୍ଟ୍ରାକ୍ସନ୍ ବଢ଼ିଯିବ ହେଲେ ଅଟୋମେଟିକ୍ କନସେନ୍ଟ୍ରେସନ୍ କମିଯିବ, ବୁଝିଲା? ତ ଏଇ ବୟସରେ ସମସ୍ତଙ୍କର ଡିଷ୍ଟ୍ରାକ୍ସନ୍ ଆସିବା ସ୍ୱାଭାବିକ କଥା। ବିଙ୍ଗ ମାନେ ହ୍ୟୁମାନ୍ ବିଙ୍ଗ, ଆମେ ସମସ୍ତଙ୍କ ମନରେ ଏଇଟା ଆସିବା ସବୁ। ଯାହା ମନରେ ଡିଷ୍ଟ୍ରାକ୍ସନ୍ ଆସୁନାହିଁ, ସେ ଗୋଟେ ମଣିଷ ଛୁଆ ନୁହଁ। ଡିଷ୍ଟ୍ରାକ୍ସନ୍ ଆସିବା ସ୍ୱାଭାବିକ କଥା, କାହିଁକିନା ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ ହରମୋନାଲ ଇମ୍ବାଲାନ୍ସ ବଗେରା ବଗେରା ଆସୁଛି। ଆଉ ସେ ଡିଷ୍ଟ୍ରାକ୍ସନ୍କୁ ଯିଏ ସପ୍ରେସ୍ କରିପାରୁନି, ସେ ବି ମଣିଷ ଛୁଆ ନୁହଁ, ସେ ତ ଏକ ନମ୍ବର ପଶୁ, ବୁଝିଲା? ତେଣୁ ଡିଷ୍ଟ୍ରାକ୍ସନ୍ ଆସିବା ସ୍ୱାଭାବିକ କଥା, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ସେଟା ହେଉଛି ଆମ କର୍ତ୍ତବ୍ୟ। ଏଜ୍ ଏ ହ୍ୟୁମାନ୍ ବିଙ୍ଗ ସେଟା ହେଉଛି ଆମ କର୍ତ୍ତବ୍ୟ।
ସେହିଭଳି ହାଇଟେକ୍ କଲେଜ ଅଫ୍ ଫାର୍ମାସିର ପ୍ରିନ୍ସିପାଲ ଡକ୍ଟର ପ୍ରସନ୍ନ କୁମାର କର ବିଦ୍ୟାର୍ଥୀମାନେ ଶାନ୍ତି ଶୃଙ୍ଖଳାର ସହ ପାଠକୁ ଏକ ବୋଝ ନ ଭାବି ଏକ କର୍ତ୍ତବ୍ୟ ବୋଲି ଭାବିଲେ ସେମାନଙ୍କ ପଥକୁ ସୁଗମ କରିବେ ବୋଲି କହିଛନ୍ତି।
Though this day started from 2009 and we have started celebrating from 2012 onwards, and every year we have a theme for the celebration. This year's theme is Pharmacist Meeting the Global Needs.
I think it's a great honor to be here. First of all, as we celebrate World's Global Pharmacist Day today. In fact, this year theme, what sir told, that pharmacists meeting global health with health needs, I think it could not be more relevant in today's rapidly evolving world. In fact, today, to me, pharmacists are the real unsung heroes on if you consider healthcare system. Of course, everyone appreciates the contributions of a doctor, no doubt about it. We all sincerely acknowledge their effort for humankind. But at the same time, nurses, pharmacists, physiotherapists are equally important. Their contribution need to be appreciated by one and all. And because you are the upcoming vehicle which connects between your patient and the kind of pharma companies around the globe.
ଶେଷରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, HMTV Odia.
तेरी मस्तानी अनजानी बातों को मेरा सलाम, रंगों में डूबी डूबी रातों को मेरा सलाम, ख्वाबों में खो गई मैं, दीवानी हो गई मैं, ओ सोनी सोनी तेरी सोनी हर अदा को सलाम, सलाम इश्क इश्क इश्क, सलाम इश्क।
चाहिए।